ମହାରାଜ।
କାହିଁ ପାଇଁ ନ ଆସିଲେ ନିମନ୍ତ୍ରିତ ରାଜନ୍ୟ ମଣ୍ଡଳୀ?
ମହାରାଜ।
ଘଟିଛି କି ଅଘଟଣ କିଛି?
ମହାରାଜ।
ମହାମନ୍ତ୍ରୀ।
ସମସ୍ତ ନିମନ୍ତ୍ରିତ ରାଜାମାନେ ଆସି ଉପସ୍ଥିତ ହୋଇଗଲେଣି ମହାରାଜ।
ମହାମନ୍ତ୍ରୀ।
ଆପଣଙ୍କର ଆଦେଶ ହେଲେ ସ୍ୱୟଂବର ସ୍ଥଳକୁ ପ୍ରବେଶ କରିବେ।
ତେବେ ଯାଅ ମହାମନ୍ତ୍ରୀ, ନିମନ୍ତ୍ରଣ କରି ଆସ ନିମନ୍ତ୍ରିତ ରାଜନ୍ୟ ମଣ୍ଡଳୀ।
ଯଥାଜ୍ଞା ମଣିମା।
ତେବେ ଯାଅ ମହାମନ୍ତ୍ରୀ।
ସ୍ୱୟଂବର ସ୍ଥଳରେ ପ୍ରଜାମାନେ ଅପେକ୍ଷା କରିଛନ୍ତି ଆପଣମାନଙ୍କର ପରିଚୟ ପାଇଁ। ଜଣେ ଜଣେ କରି ନିଜ ନିଜର ପରିଚୟ ପ୍ରଦାନ କରିବେ। ପ୍ରଥମେ ମକୁଟଧାରୀ ରାଜା, ଆପଣ ନିଜର ପରିଚୟ ପ୍ରଦାନ କରନ୍ତୁ। ମହାରାଜ, କେଉଁ ଦେଶରୁ ଆସିଲେ ମହାରାଜ?
ମଗଧ ଦେଶରୁ।
ମଗ ଦେଶରୁ?
ମଗଧ ଦେଶ।
ମହାରାଜ, ଯାହା କହିବେ ଟିକେ ବଡ଼ ପାଟିରେ କୁହନ୍ତୁ। ବୟସ ଅତିବାହିତ କଲା ପରେ କର୍ଣ୍ଣର ଶ୍ରବଣ ଶକ୍ତି କମି କମି ଯାଏ, ଟିକେ ଶୁଭିବା କମ୍। ଯାହା କହିବେ ବଡ଼ ପାଟିରେ କୁହନ୍ତୁ। ମହାରାଜ, କୁହନ୍ତୁ ଆଜ୍ଞା, କେଉଁ ଦେଶରୁ ଆସିଲେ?
ମଗଧ ଦେଶ।
ମଗଧ ଦେଶ, ଭଲ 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 ଦେଶରୁ ଆସିଛନ୍ତି ଆଜ୍ଞା। ହେଲେ ମହାରାଜ, କୁଆଡ଼େ ଆସିଲେ?
ସ୍ୱୟଂବରକୁ।
ସ୍ୱୟଂବରକୁ ଆସିଲେ? ଏଇଟା ପ୍ରଥମ ନା ଆଉ କେତେ ନମ୍ବର ସ୍ୱୟଂବର ହେଇଥିଲା ଆପଣଙ୍କର?
ପ୍ରଥମ ସ୍ୱୟଂବର।
ନାଇଁ, ଆପଣଙ୍କ ବୟସ ଅତିବାହିତ କଲାଣି, ଆପଣଙ୍କ ରୂପ ଏମିତି ଦେଖାଗଲାଣି, ହେଲେ ଆପଣ ପ୍ରଥମ ସ୍ୱୟଂବର କହୁଛନ୍ତି? ହଁ ହଉ, ମିଛ କୁହନ୍ତୁ ପଛେ, ଆସିଛନ୍ତି ଯେତେବେଳେ ସ୍ୱୟଂବରକୁ, ସ୍ୱୟଂବରରେ ବସିବାକୁ ପଡ଼ିବ। ହେଲେ ମହାରାଜ, ଆପଣ କେଉଁଥିରେ ଆସିଛନ୍ତି?
ହାତୀ ସବାରିରେ।
ହାତୀ ଆହୁରି ସବାରି, ଭଲ ଭଲ, ହାତୀ ସବାରି କରିକି ଆସିଛନ୍ତି ମହାରାଜ, ଭଲ କରିଛନ୍ତି। ଆଜି ଭଳିଆ ପବିତ୍ର ଦିନରେ ଆପଣ ହାତୀ ସବାରିରେ ଆସିଛନ୍ତି। ହେଲେ ମହାରାଜ, ଆପଣଙ୍କ ନାଁଟା କହିଲେନି?
ଦେବରାଜ ସିଂ।
କାରୁ ସିଂ?
ଦେବରାଜ ସିଂ।
ବଡ଼ ପାଟିରେ ଟିକେ କୁହନ୍ତୁ ଆଜ୍ଞା, କୋଉ ସିଂ ସେଇଟା ଜାଣିପାରିଲେନି।
ଦେବରାଜ ସିଂ।
ଦେବରାଜ ସିଂ, ଏଇଟା ତ ଠିକ ଅଛି। ଆପଣ ବସନ୍ତୁ, ଆଗ ବସନ୍ତୁ ଆଜ୍ଞା।
ଆପଣଙ୍କୁ ଆପଣଙ୍କର ରାଜା କେମିତି ରଖିଛନ୍ତି ଏଇଠି ଆମ ମାନଙ୍କୁ ଏତେ କଥା ପଚାରିବା ପାଇଁ?
ପଛରେ ପରିଚୟ ପ୍ରଦାନ ନ କଲେ ପୁଣି ସମସ୍ତ ପ୍ରଜାମାନେ ଜାଣିବେ କେମିତି ଆପଣ କହୁଛନ୍ତି?
ଆପଣଙ୍କର କର୍ଣ୍ଣକୁ ଶୁଭୁ ନାହିଁ କାହିଁକି?
ଓ, କାହିଁକି ଶୁଭୁ ନାହିଁ? ଆପଣଙ୍କୁ ରାଜା କଲା କିଏ?
ତାମାନେ ଆପଣଙ୍କର ମକରଧର ରାଜା ଆପଣଙ୍କର କଥା କିଛି ବୁଝିପାରୁନଥିବେ।
ରାଜା ଆମର ବଡ଼ ପାଟିରେ ଯାହା କହିବେ।
ଆଚ୍ଛା ଆଚ୍ଛା।
ଅତି ବୟସ୍କ ହେଲା ପରେ ମହାମନ୍ତ୍ରୀ ହୁଅନ୍ତି। ତମର ତ ମହାମନ୍ତ୍ରୀ ନଥିବେ, ତୁମ ରାଜାର କିଛି ଇଏ ନାହିଁ। ଆପଣଙ୍କ ସାଥିରେ ମହାମନ୍ତ୍ରୀ ଆସିନାହାନ୍ତି।
ଆପଣଙ୍କ ଦେଶର କଲା ମହାମନ୍ତ୍ରୀ ରହିବା କିଛି ଉପସ୍ଥିତ ନାହିଁ।
ଓହୋ, ଆପଣ ସ୍ୱୟଂବରକୁ ଆସିଛନ୍ତି, ଆପଣଙ୍କ ମହାମନ୍ତ୍ରୀ ଦରକାର ନାହିଁ, ସୈନ୍ୟ ସାମନ୍ତ ଦରକାର ନାହିଁ। ହଁ ହଁ, ଭଲ ଭଲ ଭଲ। ବସନ୍ତୁ ଆଜ୍ଞା, ବସନ୍ତୁ, ଥଣ୍ଡାରେ ବସନ୍ତୁ। ଆପଣ ଟିକେ ଭୋଜିପତ୍ର ଖାଇକି ଯିବେ ଗଲାବେଳେ। ମହାରାଜ, କାହିଁ ଟିକେ ବାସ୍ନା ହେଲାନି ଏମିତି? କାହିଁ ଅବାଗିଆ ଅବାଗିଆ ବାସ୍ନା ହେଉଛି ଆଜ୍ଞା?
କ'ଣ ବାସ୍ନା ହେଉଛି?
ଏଇ ମାନେ ଦୁର୍ଗନ୍ଧ ବାସ୍ନାଟା। ଆଚ୍ଛା ମହାରାଜ।
କୁହନ୍ତୁ ମହାମନ୍ତ୍ରୀ।
ଆପଣଙ୍କ ଦେଶରେ ଭଣ୍ଡାରୀ ଅଭାବ ବୋଧେ?
ନାଇଁ ନାଇଁ, ଭଣ୍ଡାରୀ ଅଛନ୍ତି।
କାହିଁକି ବାଳରା ଆପଣଙ୍କର ଏମିତି ମୋଡ଼ି ମୋଡ଼ି ହୋଇ ଝିଙ୍କ କାଠି ଭଳିଆ ହେଲାଣି?
ନାଇଁ, କଥା କ'ଣ କି ମହାମନ୍ତ୍ରୀ?
କୋଉ କଥା?
ମୋ ବୋଉ କହୁଥିଲା ମୁଁ ପିଲାଦିନେ ପାଣି କୁଣ୍ଡରେ ବୁଡ଼ି ମରିଯାଉଥିଲି।
ମରି ଯାଇଥିଲେ, ଆପଣ କୁଆଡ଼େ ଭୂତ ହେଇ ଆସିଛନ୍ତି ନା?
ନାଇଁ ନାଇଁ ନାଇଁ, ମୋ ବୋଉ ମୋତେ ଉଦ୍ଧାର କଲା, ପାଣି କୁଣ୍ଡରେ ବୁଡ଼ି ଯାଉଥିଲି।
ଓହୋ, ଯାହା କହିବେ ବଡ଼ ପାଟିରେ କୁହନ୍ତୁ, ବଡ଼ ପାଟିରେ, ବଡ଼ ପାଟିରେ।
ସେଇଦିନଠୁ ସେଇଦିନଠୁ ଆମେ ସ୍ନାନ ପରିତ୍ୟାଗ କରିଦେଇଛୁ। ସେଥିଲାଗି ଆମର ଚୁଟି ଗୁଡ଼ାକ ଝିଙ୍କ କାଠି ଭଳିଆ ଦେଖାଯାଉଅଛି।
ଆପଣଙ୍କର କାନ ପରିତ୍ୟାଗ କଲା ଖୁଣୁ ଝିଙ୍କ କାଠି ହେଇଗଲା?
ନାଇଁ, ସ୍ନାନ ପରିତ୍ୟାଗ କରିଛୁ।
ଓ, ସ୍ନାନ ପରିତ୍ୟାଗ, ଆଚ୍ଛା ଆଚ୍ଛା, ସେଥି ଯୋଗୁଁ ଏମିତି ଗୋବରିଆ ଗୋବରିଆ ଗନ୍ଧୁଛି ଆଉ।
ନାଇଁ ମହାମନ୍ତ୍ରୀ, ଏ ହେଉଛି ଆମ ରାଜ୍ୟର ସବୁଠାରୁ ଦାମୀ ଅତରର ବାସ୍ନା।
ଓହୋ।
ଏ ହେଉଛି ଘୁଷୁରୀ ଚର୍ବିରୁ ନିର୍ମିତ ଏ ଅତର।
ହଁ, ଠିକ ଠିକ। ଆପଣ କୋଉ ଦେଶ କହିଲେ ଆଜ୍ଞା?
ଆମର ରାଜ୍ୟ ହେଲା ନେପାଳ କାଠମାଣ୍ଡୁ।
ଓ, ନେପାଳ କାଠମାଣ୍ଡୁ।
ବହୁ ଦୂରରୁ ଆସିଅଛୁ ଆମେ।
ସେଥି ଯୋଗୁଁ ଆପଣ କାଠ ଲଗା ଅତର ଲଗାଉଛନ୍ତି ଆଉ। ଭଲ ଭଲ ଭଲ। ହେଲେ କୁଆଡ଼େ ଆସିଛନ୍ତି ଆଜ୍ଞା?
ସ୍ୱୟଂବରକୁ ଆସିଛୁ।
ସ୍ୱୟଂବରକୁ ଆସିଛନ୍ତି?
ହଁ।
ଆଉ କୋଉଥିରେ ଆସିଲେ?
ଓଟରେ ଆସିଛୁ।
ଓଟରେ ଆସିଲେ, ଭଲ ଭଲ, ବଡ଼ ଜିନିଷରେ ଆପଣ ଆସିଛନ୍ତି। ଆଉ ଆପଣଙ୍କ ବାସ୍ନାକୁ ଓଟର ବାସ୍ନା ଠିକ୍ ହେଉଥିବ।
ହଁ,
ହେଲେ ମହାରାଜ, ଆପଣଙ୍କ ନାଁଟା କହିଲେନି।
ଆମ୍ଭର ନାମ ହେଲା ଶ୍ରୀ ଶ୍ରୀ ଭୋକିଲା ଭେଙ୍କଟେଶ୍ୱର ମହଲ ମାଣ୍ଡା। ଶୁଭିଲା ନା ଆଉ ଥରେ କହିବି?
ଆଉ ଥରେ କୁହନ୍ତୁ ଆଜ୍ଞା, କର୍ଣ୍ଣର ଶ୍ରବଣ ଶକ୍ତି ଖରାପ ପରା।
ଶ୍ରୀ ଶ୍ରୀ ଭୋକିଲା ଭେଙ୍କଟେଶ୍ୱର ମହଲ ମାଣ୍ଡା।
ବାବା, କେତେ ବଡ଼ ନାଁ ତମର! ହଉ ହଉ ମହାରାଜ, କେତେ ଆଶାରେ ଆସିଛନ୍ତି, ଆପଣ ସେଇଠି ବସନ୍ତୁ, ମୁଁ ଜେମାନ ଦେଇକି ଡାକି ଦଉଛି।
ଠିକ ଅଛି।
ଜେମାନ ଦେଇ ଆସିଲେ ଆପଣଙ୍କ ଠିକ।
ଅପମାନ, ଅପମାନ, ଅପମାନ! କଳଙ୍କିତ କନ୍ୟା ଏକ ଅଚିହ୍ନା ଯୁବକ ଗଳା ଦେଲା ବରଣର ମାଳା। ଆମେ ନେବେ ଅପମାନର ଚରମ ପ୍ରତିଶୋଧ, ଚରମ ପ୍ରତିଶୋଧ।
ଥଣ୍ଡା ହୁଅନ୍ତୁ ମହାରାଜ।
କଣ ଘଟିଛି ସ୍ୱୟଂବର ସ୍ଥଳେ?
ମହାରାଜ,
କାହିଁକି ରାଜାମାନେ ଉଚ୍ଚସ୍ୱରେ କରନ୍ତି ବିପ୍ଳବ?
ମହାରାଜ, ଘଟିଛି ମହାରାଜ, ବହୁତ ବଡ଼ ଘଟଣା ଘଟିଛି।
ଘଟିଛି କି ଅଘଟଣ କିଛି? ମହାମନ୍ତ୍ରୀ,
ଜେମାନ ଦେଇ ଅଜଣା ଅଚିହ୍ନା ଯୁବକ ଗଳାରେ ଦେଇଛନ୍ତି ବରଣର ମାଳା।
ମହାମନ୍ତ୍ରୀ,
ସେଥିଯୋଗୁଁ ରାଜାମାନେ ଏକତ୍ର ହୋଇ କାନ୍ଦି କାନ୍ଦି କରନ୍ତି ଚିତ୍କାର।
ହେ ନରପତିଗଣ, କ୍ଷମା କରି ନିଜ ନିଜ ରାଜ୍ୟେ କରନ୍ତୁ ଗମନ। ବଦ୍ଧ କରି ଉଦ୍ଧତ ଯୁବକକୁ ପୁନର୍ବାର କରିବି ସ୍ୱୟଂବର ସଭା। କ୍ଷମା କରି ନିଜ ନିଜ ରାଜ୍ୟେ କରନ୍ତୁ ଗମନ।
ରାଜା ମକରଧ୍ୱଜ, ତମେ ସ୍ୱୟଂବରକୁ ଡାକି ଦେଇଛ ବହୁତ ଅପମାନ। ଏଇ ଅପମାନର ଦିନେ ନେବ ଚରମ ପ୍ରତିଶୋଧ, ଚରମ ପ୍ରତିଶୋଧ।
ମହାରାଜ, ଚାଲ ଭୋଜି ଖାଇକି ଯିବ ମହାରାଜ। ମହାରାଜ, ଏତେ ଗରମ ହେଲେ କେମିତି ହବ ମହାରାଜ?
ହେ ରାଜା ମକରଧ୍ୱଜ, ତୁମର ଏ ଅପମାନଟା ମୋ ମନରେ ଅଠା ଭଳି ଲାଗି ରହିଲା। ମୁଁ ନେବି ଏହାର ଚରମ ପ୍ରତିଶୋଧ।
ମହାରାଜ, ଆପଣଙ୍କ ପ୍ୟାଣ୍ଟ ଉପରକୁ ଟିକେ ହେଇଯାଇଛି।
ଛାଡ଼ନ୍ତୁ ମହାମନ୍ତ୍ରୀ, ଆଉ କ୍ରୋଧ କରି ଲାଭ ନାହିଁ।
ମହାରାଜ, ରାଗିଛନ୍ତି?
ଶୀଘ୍ର ଆମ ପାଇଁ ଭୋଜନର ବ୍ୟବସ୍ଥା କରନ୍ତୁ।
ଭଜନର ବ୍ୟବସ୍ଥା?
ଭୋଜନ।
ଭଲ ଭଲ ମହାରାଜ, ଆପଣ ଭଳି ରଜା ମୁଁ କେବେ କୋଉଠି ଦେଖିନି। ହେଲେ ଯାହାହେଲେ ଆମ ଜେମାଦେଇଙ୍କର ଯେତେବେଳେ ସ୍ୱୟଂବର ଦିନ, ଆପଣ ଏଡ଼େ ବଡ଼ ଖୁସିରେ କହୁଛନ୍ତି ଆପଣ ଭଜନ କରିବେ। କରନ୍ତୁ କରନ୍ତୁ, ଭଜନ କରନ୍ତୁ ମହାରାଜ, ଭଜନ କରନ୍ତୁ।
ହଁ, ଠିକ ଅଛି। ମହାମନ୍ତ୍ରୀ ହୋ,
ହଁ ମହାରାଜ,
ମହାମନ୍ତ୍ରୀ ହୋ,
କହୁନାହାନ୍ତି ମହାରାଜ।
ତୁମ୍ଭେ ଗଞ୍ଜେଇ ଖାଇ ମହାମନ୍ତ୍ରୀ ହୋ, ଆଉ ଦିନ ବେଳାଟାରେ ଗଞ୍ଜେଇ ଟାଣିଲ, ଏ ଭୋକିଲା ରାଜାକୁ ଚିହ୍ନିଲ ନାଇଁ ମହାମନ୍ତ୍ରୀ ହୋ। ଭୋକେ ଜଳେ ପେଟ ମୋହର, ଖାଇବାକୁ ଦିଅ ଚଞ୍ଚଳ। ଏ କରିବି ଭୋଜନ ମନ ମଉଛନ, କରିବି ଭୋଜନ ମନ ମଉଛନ, ଶୀଘ୍ର ମୁଁ ଏଠାରୁ ଯିବି ପଳାଇ ମହାମନ୍ତ୍ରୀ ହୋ। ଆଚ୍ଛା ମହାମନ୍ତ୍ରୀ, ମୋ ପାଇଁ ଶୀଘ୍ର ଭୋଜନର ବ୍ୟବସ୍ଥା କରନ୍ତୁ।
ମହାରାଜ, ମହାରାଜ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମହାରାଜ, ଆପଣଙ୍କ ପାଇଁ ସବୁ ବନ୍ଦୋବସ୍ତ ହୋଇଯିବ। ଆପଣ ଗଞ୍ଜେଇ ମଦ ଯାହା ଖାଇବେ ସବୁ ମୁଁ ଯୋଗାଡ଼ି ଦେବି।
ଠିକ ଅଛି, ମୁଁ ଖନ୍ଦାଶାଳରେ ଅପେକ୍ଷା କରୁଛି, ଶୀଘ୍ର ମୋ ପାଇଁ ବ୍ୟବସ୍ଥା କର।
ନାଇଁ ଆଜ୍ଞା, ଖନ୍ଦାଶାଳ ପଛପଟେ ଗୋଟେ ଜାଗା ଅଛି ମହାରାଜ, ବସିବେ ସେଇଠି ଆଜ୍ଞା।
କଳଙ୍କିନୀ, ମୁଁ ଦେଖିବି କଳଙ୍କିନୀ। ବଦ୍ଧ କରି ଉଦ୍ଧତ ଯୁବକକୁ ପୁନର୍ବାର କରିବି ସ୍ୱୟଂବର ସଭା। ହଁ ହଁ, ସ୍ୱୟଂବର ସଭା।
ପିତା, ଆପଣଙ୍କ ନିର୍ଦ୍ଦେଶରେ ଯଜ୍ଞପତି ମୁହିଁ କରିଛି ବରଣ। ଏଥିରେ ମୋର ଅପରାଧ ରହିଲା କେଉଁଠି ପିତା? ଏଥିରେ ମୋର ଅପରାଧ ରହିଲା କେଉଁଠି?
ଦୂର ହୋ କଳଙ୍କିନୀ। ଆଲୋ ସାରିଲୁ ସାରିଲୁ ଆଜି ତୋର ନେଇ ଲଜ୍ଜି ଆଜିଲ। ମୋ ମୁହଁରେ କଳ ଦେଲୁ ଏଡ଼ିକି ନେଇ ଲଜ୍ଜିଲ। ବଛା ବଛା ବୀରଶ୍ରେଣୀ ଡାକି ଆଣିଥିଲି ପୁଣି। ତାହାକୁ ନ ଦେଲୁ ମୂଲ୍ୟ, ଥିଲେ କେତେ ସାଜିଲ। ଇଏରେ ହୀନ ବର୍ବର ଜାନହି ତୁଳସୀର। ଅସହସ୍ର ସ୍ୱୟଂବରେ ବସିଛୁ ତୁ ଆଜିରେ। ମୋର ଆଶାର ସୌଧ ଭାଙ୍ଗିଦେଲୁ ନିର୍ବୋଧ। କାଳିଆ ପଡ଼ିଦେବି ତମ ତକ ଖଞ୍ଜିରେ। ଆଲୋ କୂଳ କଳଙ୍କିନୀ, ସ୍ନେହ ପାଳିଥିଲି ପୁଣି। ମାତା ଗର୍ଭରୁ ମରିଲୁ କେ କରିଲୁ ଆଜିଲ।
କ୍ଷମା କରିଦିଅ ପିତା, ତୁମର ଏ ଅଲିଅଳି କନ୍ୟା ଚିତ୍ରକଳାକୁ ଥରଟା ପାଇଁ କ୍ଷମା କରିଦିଅ ପିତା, ମତେ ତୁମେ କ୍ଷମା କରିଦିଅ। ଧରୁଛି ଚରଣ ପିତା, ଘେନ ମରା ଦାୟିନୀ, ଧରୁଛି ଚରଣ ପିତା, କ୍ଷମା କରିଦିଅ।
ନେଇ ଆସ ଉଦ୍ଧତ ଯୁବକକୁ ସେଇ କାଳୀ ମନ୍ଦିରକୁ। ନିଶ୍ଚୟ ବଳି ଦେଇ ମାତା କାଳୀଙ୍କ ନିକଟେ। ହଁ ହଁ, ମାତା କାଳୀଙ୍କ ନିକଟେ।
ନ ହସନ ନାହିଁ ଶୁଣି ତମ ବାକ୍ୟ। ପିତାଙ୍କ ନିର୍ଦ୍ଦେଶ, ପିତାଙ୍କ ନିର୍ଦ୍ଦେଶ କନ୍ୟା କଲା ସ୍ୱଇଚ୍ଛାର ପତି ନିର୍ବାଚନ। ପିତା ପୁଣି କ୍ରୋଧ ହୋଇଦେବେ ତାଙ୍କୁ ବଳି।
ସ୍ତବ୍ଧ ହୁଅ ନାର୍ଯ୍ୟ ଯୁବକ। ଆରେ ସିଂହଗୃହ ମଧ୍ୟେ ପଶି ଦେଖାଉଛୁ ଆଟ। ଗର୍ଜି ଉଠେ ମତରେ ଏ ଶାଣିତ ଖଡ଼ଗ, ଆଜି ମୃତ୍ୟୁ ହେଲା ତୋର। କନ୍ୟା ଲୋପ ଭୋଗିବୁ ମୋର ରେ।
ସେଥିପାଇଁ ତିଳେ ହେଲେ ଭୟ ନାହିଁ ମୋର। ଇଚ୍ଛା କଲେ ଧ୍ୱଂସି ପାରେ ଏ ପାତାଳପୁର, କିନ୍ତୁ ଏହି କନ୍ୟା ପାଇଁ, କିନ୍ତୁ ଏହି କନ୍ୟା ପାଇଁ ଛିଡ଼ା ହୋଇ କଥା ସହେ ମୁହିଁ। ଆରେ ନହିଲେ ବୁଝାଇଛନ୍ତି ଏହିଠାରେ ତୋତେ।
ଏ ନାର୍ଯ୍ୟ ଯୁବକ,
ବ୍ୟାଘ୍ରର ସମ୍ମୁଖେ ତୁ ହିଁ କୁହନ୍ତୁ ଏମନ୍ତେ, ନ ଜାଣୁ ମୋ ପରିଚୟ, ନ ଜାଣୁ ମୋ ପରିଚୟ, ଭାବୁଛୁ କି କରୁଛି ମୁଁ ଭୟ।
ଲୋଡ଼ା ନାହିଁ ତୋର ପରିଚୟ। ଅଛି ଯଦି ବାହୁର ଶକ୍ତି, ତେବେ ଉଠା ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ବେଶ, ଅଛି ମୁଁ ପ୍ରସ୍ତୁତ।
ଉଠା।
କ୍ରୋଧ ଶାନ୍ତ କରନ୍ତୁ ମହାରାଜ, କ୍ରୋଧ ଶାନ୍ତ କରନ୍ତୁ। ପ୍ରଥମେ ବୁଝିବା ଯୁବକର ପରିଚୟ। ଯଦି କିଛି ଆସିବ ତ୍ରୁଟି, ନିଶ୍ଚୟ ମା କାଳୀ ପାଶେ ତାକୁ ଦେବା ବଳି। କୁହ ଯୁବକ, କେଉଁ ଦେଶେ ଘର ତୁମର? କିଏ ତୁମ ପିତାମାତା? କି ନାମ ତୋହର?
ବେଶ, ଶୁଣନ୍ତୁ ସର୍ବେ ପରିଚୟ ଆମର। ଅଯୋଧ୍ୟାର ନରପତି ସତ୍ୟ ସନ୍ଧ ଶ୍ରୀରାମଚନ୍ଦ୍ର ଜ୍ୟେଷ୍ଠ ପିତା ଅଟନ୍ତି ମୋହ। ତାଙ୍କର କନିଷ୍ଠ ଭ୍ରାତା ଲକ୍ଷ୍ମଣଙ୍କ ପୁତ୍ର ମୁହିଁ, ନାମ ମୋର ବୀର ଚିତ୍ରାଙ୍ଗଦ।
ଯୁବକ, ତୁମେ ଲକ୍ଷ୍ମଣ ଠାକୁରଙ୍କର ପୁତ୍ର।
ଆସିଥିଲି ମୃଗୟାକୁ ପାତାଳ କାନନେ। ଦୈବ ଯୋଗେ ଚିତ୍ରକଳା ଭେଟିଲା ସେବନେ, ଗଳେ ଦେଲା ପୁଷ୍ପହାର, ଗଳେ ଦେଲା ପୁଷ୍ପହାର, ପତି ରୂପେ ବରିଲା ସତ୍ୱର ହେ। କନ୍ୟା ନିବେଦନ କରିଥିଲା ସେହି କାଳେ। ସ୍ୱୟଂବରେ ଆସିଥିଲି ଜାଣିନ ସକଳେ, ବିନା ନିମନ୍ତ୍ରଣେ ମୁହିଁ, ବିନା ନିମନ୍ତ୍ରଣେ ମୁହିଁ ସ୍ୱୟଂବରେ ଆସିଥିଲି ତହିଁ।
ମହାମନ୍ତ୍ରୀ, ଆଜି କି ଆନନ୍ଦର ଦିନ!
ମହାରାଜ,
ମନ ପ୍ରାଣ ଖେଳିଯାଏ ପ୍ରେମର ଝରଣା।
ମହାରାଜ,
ଅପସରିଗଲା ମୋର ମାନ ଅଭିମାନ କ୍ରୋଧ ଅହଙ୍କାର।
ମହାରାଜ, ମହାରାଜ,
ମହାମନ୍ତ୍ରୀ, କି ଆନନ୍ଦ ଚିତ, ପ୍ରଭୁଙ୍କର ପୁତ୍ର ଅଟନ୍ତି ଜାମାତା ମୋର।
ପ୍ରଭୁ ହେଲେ ବନ୍ଧୁ ମୋର। ନ ଚିହ୍ନିଣ ମୁଇଁ ଗାଳି ଦେଲି ତହିଁ, ଦୋଷ କ୍ଷମା କର ମୋର। ଅଧମ ପିତାର ଦୋଷକୁ ନ ଧର, ଧନ୍ୟ କଲୁ ତୁ ନବର। ବିବାହ ଯୋଜନା ଡାକିଣ ବ୍ରାହ୍ମଣ, କରିବି ମୁହିଁ ସତ୍ୱର। ମହାମନ୍ତ୍ରୀ।
ମହାରାଜ।
ଡାକିଣ ବ୍ରାହ୍ମଣ ବିବାହ ଜନବ ନୀଳମ୍ବର।
ମହାରାଜ।
ଆକଣ୍ଠ ବଚନ ଦେବୀ ପ୍ରଜାମାନଙ୍କୁ ମୋର।
ମହାରାଜ।
ଆନନ୍ଦରେ ବର କନ୍ୟାକୁ ଦେବେ ଶୁଭାଶିଷ। ଆସ ମହାମନ୍ତ୍ରୀ।
ମହାରାଜ।
ବର କନ୍ୟାକୁ ଧରି ଶାନ୍ତି ଭବନକୁ, ସେଠାରେ ବିବାହ ଆୟୋଜନ ହେବ ସମାପନ। ହଁ, ହେବ ସମାପନ।
ଯଥାଜ୍ଞ ମହାରାଜ। ସେମନ୍ତି କୁମାରଙ୍କୁ ନେଇ ଶାନ୍ତି ଭବନକୁ ଆସ। କୁମାର, ତୁମେ ପୁଣି ସିଆଡ଼େ ହାଁଟା କରି ଅନେଇ ରହିଲେ ଯେ? ଓ ବାବୁଙ୍କ ମନରୁ ରାଗ ଯାଇନି ଆଉ। ରେ, ଏଥିରେ ରାଗିବାର କ'ଣ ଅଛି? ମହାରାଜା ତ ସବୁ ଦୋଷ କ୍ଷମା ମାଗିଲେ, ହେଲେ ଏବେ କେମିତି କ'ଣ ହବ? ଠିକ କଥା କହିଛ ତମେ। ଏଇଠି ଜେମା ଦେଇ, ତମେ ଟିକେ କୁମାରଙ୍କୁ ବୁଝାସୁଝା କରି ଶାନ୍ତି ଭବନକୁ ନେଇ ଆସ। ହଁ, ତମେ ଲୀଳାବତୀ, ଆରେ ତମେ ଆଉ କାହିଁ ଛିଡ଼ା ହେଇ ରହିଲ? ଆସ ଆସ, ତମର ଅସଲ କାମ ଶାନ୍ତି ଭବନରେ। ଆଜି ପରା ପବିତ୍ର ଦିନ, ଆସ।
ସୀମା, ଏଥର ତ ତୁମ ମନର ଶାନ୍ତି ତୁମକୁ ମିଳିଗଲା। ଏଥର ତୁମେ ଖୁସି ତ? ଆରେ, ଟିକେ ହସି ଦିଅ ନା। ଆରେ ରେ ରେ, ମୁଁ ଏଠି କ'ଣ କରୁଛି? ମୋର ତ ତେଣେ ଶାନ୍ତି ଭବନରେ କେତେ କାମ ଅଛି। ମୁଁ ଏଥର ଆସୁଛି ଜେମା, ତୁମକୁ ମୁଁ ଅପେକ୍ଷା କରିଛି ସେଇ ଶାନ୍ତି ଭବନରେ।
ନାଇଁ ଲୀଳା, ମତେ ଏଠାରେ ଛାଡ଼ି ଯାଅ ନାହିଁ। ଲୀଳା, ଶୁଣି ଯାଅ ଲୀଳା, ଲୀଳା।
ଶୁଣ।
କ'ଣ କିଛି କହିବ?
ହଁ, ତୁମ ପିତା ମତେ ଯୋଉ ଅପମାନ ଦେଇଗଲେ ତାହା ମୁଁ ସହ୍ୟ କରିପାରିଲି ନାହିଁ।
କୁମାର।
ତେଣୁ ମୁଁ ନିଷ୍ପତ୍ତି ନେଇଛି, ମୁଁ ସବୁଦିନ ପାଇଁ ତୁମକୁ ଛାଡ଼ି ଚାଲିଛି।
ନାଇଁ କୁମାର। କ'ଣ କହିଲ କୁମାର? କ'ଣ କହିଲ ତମେ? ତମେ ମତେ ସବୁଦିନ ପାଇଁ ଛାଡ଼ି ଚାଲିଯିବ? ହେଲେ କିପରି ବଞ୍ଚିବି ମୁଁ? କିପରି ବଞ୍ଚିବ ଏ ଚିତ୍ରକଳା ତୁମ ବିନା? କେହି ନ ଜାଣିଲେ ମଧ୍ୟ, ସାତ କଳସ ଆଠ ଦୀପ ନହେଲେ ମଧ୍ୟ, ମୁଁ ମୋ ଇଷ୍ଟ କାଳିଦେବଙ୍କୁ ସାକ୍ଷୀ ରଖି ମୋ ମନ ମନ୍ଦିରରେ ମୁଁ ତୁମକୁ ଜାଗା ଦେଇସାରିଛି। ମୋ ପତି ରୂପରେ ମୁଁ ତୁମକୁ ଗ୍ରହଣ କରିସାରିଛି। ବଞ୍ଚି ପାରିବିନି କୁମାର, ତୁମ ବିନା ଗୋଟେ ମୁହୂର୍ତ୍ତ ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି।
ଚିତ୍ରକଳା, ଚିତ୍ରକଳା, ତୁମର ମନେ ଅଛି? ଚିତ୍ରକଳା, ତୁମର ମନେ ଅଛି ସେଦିନର କଥା?
କେଉଁ ଦିନର କଥା?
ଯେଉଁଦିନ ଯେଉଁଦିନ ବନ ମଧ୍ୟ ମାତା କାଳୀଙ୍କୁ ସାକ୍ଷୀ ରଖି ତୁମେ ଦେଇଥିଲ ମୋ ଗଳାରେ ପୁଷ୍ପହାର, ଠିକ ସେଇଦିନ ଠାରୁ ତୁମେ ମୋ ମନର ସାଥୀ ହୋଇସାରିଛ। କଣ ବିଶ୍ୱାସ ହେଉନି? ଆରେ ବାବା, ବିଶ୍ୱାସ ହେଇନି ତୁମର?
ଜମା ନୁହେଁ।
ଏଇ ଦେଖ, ଏଇ ଦେଉଅଛି କଥା।
ଦେବି ନାହିଁ ବ୍ୟଥା।
ମନ ଆଇନାରେ ରଖିବି ସର୍ବଦା।
ସାଥୀ ରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥୀ ରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ଜହ୍ନ ଦେଖୁଥିବ ତାରା ଗାଉଥିବ, ଜହ୍ନ ଦେଖୁଥିବ ତାରା ଗାଉଥିବ, ଅମୟ ମିଳନ ଗୀତି। ସାଥୀ ରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି।
ଏ ଦେଖ ସ୍ୱାମୀ, ଏ ଦେଖ କିପରି ରାଜହଂସ ଦୁଇଟି ସନ୍ତରଣ କରୁଛନ୍ତି। ସତେ ଯେମିତି ଲାଗୁଛି ସେ ଦୁଇ ଜଣ ହେଉଛନ୍ତି ପତି ଆଉ ପତ୍ନୀ।
ଆଚ୍ଛା।
ସନ୍ତରଣ ଦେଖି ରାଜହଂସଙ୍କର ସନ୍ତରଣ କରିବାକୁ ଇଚ୍ଛା ହୁଏ ମୋର।
ଆରେ ସତ ନା କଣ?
ଆରେ ଚାଲ ନା, ଶୀଘ୍ର ଶୀଘ୍ର ଚାଲ।
ହେଲେ ତୁମେ କଣ ସନ୍ତରଣ ଜଣା?
ପଳାଇ ଯିବ କି ମତେ?
ଆଚ୍ଛା ଚାଲ, ପ୍ରଥମେ ସେ ରାଜହଂସ ଦୁଇଟାକୁ ଧରିବା ଆଉ ତାପରେ ଦେଖିବା ସନ୍ତରଣ କିଏ ଜିତୁଛି ଆଉ କିଏ ହାରୁଛି।
କେବେ ଚାଲ।
ଉପବନ କୋଇଲି ଗୁଞ୍ଜନ, ବହୁଦିନ ସତ ହେଲା ସପନ। ତୁମେ ବଦଲ ମୁଁ ତୁମ ଶ୍ରବଣୀ, ଯୁଗେ ଯୁଗେ ଥିବ ଅମର ଶଣି। ଦ୍ୱିଜ ବରଷାରେ ନୀଳ